Hi, this is Run of. Good morning, ସମସ୍ତଙ୍କୁ ସ୍ୱାଗତ ବ୍ଲଗ୍କୁ। ଆପଣମାନେ ବି ସମସ୍ତେ ଭଲରେ ଥିବେ ମୁଁ ଆଶା କରୁଛି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ। ଆଜି ଗୋଟେ ଇମୋସନ୍ର କଥା ଥିଲା। 4-5 ବର୍ଷ ହେଲାଣି ଏଭେଞ୍ଜର ମୁଁ କିଣିଥିଲି ସେକେଣ୍ଡ ହ୍ୟାଣ୍ଡ, ସେଇଟା ଆଜି ବିକି ଦେଉଛି। ତା ବଦଳରେ ଆଉ ଗୋଟେ ନୂଆ ଗାଡ଼ି କିଣିବା, ସୁଜୁକିର ବର୍ଗମନ୍। ତ କିଣିବାକୁ ଯିବା, ଚାଲନ୍ତୁ, ବ୍ଲଗ୍ରେ ପୁରା ରହିବେ। ନୂଆ ଗାଡ଼ି, ଏମିତି ଦୁଃଖ ବି ଲାଗୁଛି ଏଭେଞ୍ଜର ବିକ୍ରି ହେଉଛି, ଏମିତି ଖୁସି ବି ଅଛି ଗୋଟେ ନୂଆ ଗାଡ଼ି ପାଇଁ। ଚାଲନ୍ତୁ, ପୁରା ବ୍ଲଗ୍ରେ ରୁହନ୍ତୁ, ପ୍ରୋସେସିଂ କେମିତି ହେଉଛି। ତାପରେ କାଲି ଯିବା, ଆଜି କିଣି ସାରିଲା ପରେ କାଲି ଯିବା ଏଠି ଢେଙ୍କିକୋଟ, ତାର ଖୁସି ପାଇଁ ଟିକେ ପାର୍ଟି ଦେବା ସାଙ୍ଗମାନଙ୍କୁ, ବୁଝିପାରିଲେ? ଚାଲନ୍ତୁ, ପୁରା ଭିଡ଼ିଓରେ ରହିବେ। ଘିଅ ମାରିକି ସକାଳୁ ସକାଳୁ ଚା ସହିତ ପରଟା ଖାଇକିରି ବାହାରିକି ଯିବା ଗାଡ଼ି କିଣିବାକୁ। ରୁଟି, ବାସି ରୁଟି ଥିଲା, ତା ସାଙ୍ଗେ ଘିଅ ମାରୁଛି ଘୃତମ। ମୁଁ ଟିକେ ସେଇ ନେଇ ହେଭି ଖାଏ। ସକାଳୁ ଖାଇବାଟା ହେଭି ନ ଖାଇଲେ ହେବନି। ଓ ୱାଓ ୱାଓ, କେମିତି ଦେଖନ୍ତୁ। ବାସି ରୁଟିଟା ପୁରା ଅଲଗା ଟେଷ୍ଟ ଯେ ଯିଏ ଘିଅ ମାରି ଖାଇଥିବ ସିଏ ହିଁ ଜାଣିଥିବ। ପରଟା ଆଉ ଚାହା ଆସିଗଲା, ଗରମା ଗରମ ଚାହା। Wow wow. ମୁଁ ପୁରା ଏବେ ଗାଧେଇ ପାଧେଇ ସାରିଲିଣି ଆଉ ଏବେ ଜଳଖିଆ କରିକିରି ଯିବା ସୋରୁମ୍। ଏଭେଞ୍ଜରଟା ଯେଉଁଟା ଏତେ ଦିନ ଧରି ଚଲେଇଥିଲି, ଇମୋସନ୍ ପୁରା ଭରିକି ରହିଥିଲା, କିନ୍ତୁ ଆଜି ସେ ବିକ୍ରି ହେଇଯିବ ଏ କରଞ୍ଜିଆରେ, ଯାହା ହଉ ଆଖି ସାମ୍ନାରେ ରହିବ। ଚାଲନ୍ତୁ, ନୂଆ ଗାଡ଼ି ସୋରୁମ୍କୁ ଯିବା। ମୁଁ ତ ଡିସାଇଡ଼୍ କରିଛି ବର୍ଗମନ୍ କିଣିବାକୁ। କଲର୍ ବି ଦେଖେଇବି, ଚାଲନ୍ତୁ। ବଢ଼ିଆ ପୁରା ପ୍ରୋସେସ୍ ଚାଲିଛି। ମୁଁ ତ ଇଏ କହିଦେଇଥିଲି, ଡକୁମେଣ୍ଟ ସବୁ ଦେଇଦେଇଛି କାଲିଠୁ। ଆଜି ସନ୍ଧ୍ୟା ସୁଦ୍ଧା ଗାଡ଼ି ବାହାରିଯିବ। ସକାଳୁ ସକାଳୁ ଆପଣଙ୍କୁ ଏଭଳିଆ ଖାଦ୍ୟ ମିଳିଯିବ, ମଟନ୍ ଆଉ ଚକୁଳି। ମୁଁ ଜାଣିବି ନାହିଁ ଯେ ଘରେ ଆଜି ମଟନ୍ ହେଇଛି, କେତେବେଳେ କିଏ ଆଣିକି ଦେଇଛି ମଟନ୍। ଚକୁଳି ସହିତ ସକାଳୁ ମଟନ୍, କି ସୁନ୍ଦର ଖାଦ୍ୟ! ମୋର ପୁରା ଇମୋସନ୍ ଥିଲା 4-5 ବର୍ଷ ଧରିକି, କିନ୍ତୁ ଆଜି ଦୂର ହେଉଛି। ଏଇ କରଞ୍ଜିଆରେ ହିଁ ବିକ୍ରି ହେଇଛି, ବିକ୍ରି ହେଇଯିବ ଆଜି। ତା ବଦଳରେ ସେଇ ଆମେ ସ୍କୁଟିଟା କିଣିବି। ଦୁଃଖ ତ ନିହାତି ଲାଗିବ, ଏତେ ଦିନ ଧରିକି ଥିଲା ଘରେ, ଗ୍ୟାରେଜରେ ରହୁଥିଲା, କ'ଣ କରିବା। ହଉ, ତା ବଦଳରେ ନୂଆ ସ୍କୁଟି ବି ନିଆହେଉଛି। ସ୍କୁଟି ନିହାତି ଦରକାର ତ ଘରେ। ଇଏ ହେଉଛନ୍ତି ପିଣ୍ଟୁ ଭାଇ, ସୋରୁମ୍ର ମାଲିକ। ପେପର ୱାର୍କ ସବୁ ଚାଲିଛି। ଏଇ ଗାଡ଼ିଟା ମୁଁ ନେବି ଆଜି। ଆଜି ଇଚ୍ଛା ହେଲା ଆଜି ଟିକେ ନେବାର। ରବିବାର ଅଛି କାଲି, କାଲି ଶନିବାର ଅଛି ତ ଆଉ ନେଇ ହେବନି। ସୁଜୁକି ସୋରୁମ୍ ଆମର ଚନ୍ଦ୍ରଶ୍ୟାମ ମୋଟର୍ସରେ କାଗଜପତ୍ର କାମ ଚାଲିଛି ଭିତରେ। ଗାଡ଼ି ଧୁଆ ହେଇସାରିକି ସବୁ କାମ ସରିଗଲାଣି। ଏବେ ମୋତେ ଚାବି ଦିଆଯିବ ପିଣ୍ଟୁ ଭାଇଙ୍କ ହାତରୁ, MD Chandrashyam ମୋଟରର।
ଏମିତି ତ।
ଜଗନ୍ନାଥଙ୍କୁ ସ୍ମରଣ କରିକି ଚାବି ନେବା ତାଙ୍କ ହାତରୁ।
Congratulations, my younger brother.
Pintu ଭାଇ ନିଆହେଉଛି ନୂଆ ଗାଡ଼ି। ସମସ୍ତେ ଆସିବେ ଆମର ଏ ଗୁଲେଇ ପାଖରେ ମାଇକ ଛକରେ। ଯୋଉ ବାହାର ଯେଉଁମାନେ ଦେଖୁଛନ୍ତି, ଶସ୍ତା ସୁନ୍ଦର ମଜବୁତରେ ପାଇବେ ପୁରା ଗାଡ଼ି। ଓକେ। ହଁ, ଫଟୋ। ପୂଜା କରିବାକୁ ନେଉଛୁ, ପୂଜା ଦୋକାନ ଆସୁଛୁ। ପୂଜା ସାମଗ୍ରୀ କିଛି ନେଇ ସାରିଲା ପରେ ଯିବା ମନ୍ଦିରକୁ, ହନୁମାନ ମନ୍ଦିରକୁ ପୂଜା ପାଇଁ। ଗାଡ଼ି ପୂଜାରେ ଯାହା ଜାଣିକି ଭାଇ ଦେଇଦେବ, ଚୁଡ଼ି, ସାଲୁକନା, ନଡ଼ିଆ, ଲେମ୍ବୁ। ଏବେ ହନୁମାନ ମନ୍ଦିରରେ ଆମେ ପହଞ୍ଚିଗଲୁଣି ନୂଆ ଗାଡ଼ିକୁ ଆଣିକି। ଛୁଆ ବି ମୋ ସହିତ ଆସିଛି। କି ସୁନ୍ଦର ରୂପ ହନୁମାନ ବାବାଙ୍କର! ଏବେ ନନା ଗାଡ଼ି ପୂଜା ଆରମ୍ଭ କରିଦେଲେଣି। ସନ୍ଧ୍ୟା ଟାଇମ୍ରେ ପୂଜା ହେଉଛି ଗାଡ଼ି।
ପକ୍ଷୀ ଜଟା ପ୍ରତୀକ।
ସର୍ବସୁଖ ପ୍ରାପ୍ତି ଯାନବାହନ ପ୍ରାପ୍ତି ନିମନ୍ତେ ନମସ୍ତେ କର୍ମଣେ ନମଃ। ଯଜମାନସ୍ୟ କଲ୍ୟାଣ କୁରୁ। ଯଜମାନସ୍ୟ କଲ୍ୟାଣ ନିମନ୍ତେ ସହ ନାରୀ
ଏବେ ଗାଡ଼ି ଚକରେ ଲେମ୍ବୁ ମଡ଼େଇବା। ଲେମ୍ବୁ ମଡ଼େଇ ସାରିଲା ପରେ ପୂଜା ସରିଲା। ମର୍ଣ୍ଣିଂ। ଆଉ କାଲି ମୁଁ ଗାଡ଼ି ତ କିଣି ସାରିଛି। ଆଜି ଢେଙ୍କୁଟ ଯାଇକିରି, ପାଖରେ ଆମର 40 କିଲୋମିଟର, ଯାଇକି ଆଜି ଟିକେ ପାର୍ଟି କରିବା ଗାଡ଼ି ପାଇଁ। ଆଉ ମୁଁ ତ ଏବେ ଦୋକାନ ଯାଉଛି। ଠିକ୍ 12ଟା, 12:30 କି ଗୋଟେ ପାଖାପାଖି ବାହାରିବା। ଚାଲନ୍ତୁ ସାଙ୍ଗମାନଙ୍କୁ ନେଇକିରି ଢେଙ୍କିକୋଟ ଯିବି। କାରରେ ଯିବା, ଖାଇକି ଆସିବା ଟିକେ ମଟନ୍ ପତୁଆ କି ଚିକେନ୍ ପତୁଆ ଗୋଦାବରୀ ଢାବାରୁ। ଚାଲନ୍ତୁ, ଟାଇମ୍ ହେଲାଣି 12:30, ଯିବା ଚାଲନ୍ତୁ। ଆଗରୁ ବି ଖାଇଛି ପତୁଆ। ଫତୁଆ ଗୁଡ଼ାକ ସବୁ ଭଲ ଦିଏ, ମୁଁ ଜାଣିଛି। ଚିକେନ୍ ପତୁଆ ହଉ କି ମଟନ୍ ପତୁଆ ହଉ, ଭଲ ଦିଏ। ଯଦି ହବ ପଖାଳ ସାଙ୍ଗରେ ପତୁଆଟା ଖାଇବା। ଦେଖିବା ଯଦି ପଖାଳ ମିଳୁଛି। ଖରାଦିନେ ସେଠି ପଖାଳ ହିଁ ମିଳେ। ଦହି ପଖାଳ ସହିତ ପତୁଆ ଖାଇବାକୁ ଇଚ୍ଛା ଅଛି। ତ ପହଞ୍ଚି ସାରେ। ତ ଚାଲନ୍ତୁ, ପୁରା ଭିଡ଼ିଓରେ ରହିବେ ଆଉ ଟିକେ ଲାଇକ୍ ସେୟାର ନିହାତି କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ଆମକୁ ମୋଟିଭେସନ୍ ମିଳେ ୟୁଟ୍ୟୁବରମାନଙ୍କୁ। ତ ଆପଣମାନେ ତ ମୋର ପ୍ରିୟର, ମୋ ପରିବାରର, ତ ନିହାତି ଟିକେ ଲାଇକ୍ ଆଉ କମେଣ୍ଟ ସେୟାର ନିହାତି କରିବେ, ହେଲା। ଚାଲନ୍ତୁ, ପାଟଣା ପହଞ୍ଚିଗଲୁଣି। ଜଣେ ମୋର ପଛରେ ଅଛି, ସେ ନାଁଟାକୁ ରିଭିଲ୍ କରିଛି। ତାର ମୁହଁଟା ବି ଦେଖେଇବିନି, ତାର ନାଁଟା ବି କହିବି ନାହିଁ। ଚାରି ଜଣ ଆସୁଛୁ। ଦେଖନ୍ତୁ, ପାଟଣା ଆମେ ଯାଉଥିବୁ। ତ ହୋଟେଲ ଗୋଦାବରୀରେ ଆମେ ଆସିକି ପହଞ୍ଚିଗଲୁଣି। ଢେଙ୍କିକୁଟ ଭଲ ପତୁଆ ମିଳେ। ଚାଲନ୍ତୁ ଯିବା, ଦବେଇକି ଖାଇବା। ଚାଲନ୍ତୁ, ଏବେ ଓହ୍ଲେଇକି ଡାଇରେକ୍ଟ ଖାଇବା ପାଖରେ ହିଁ ଭିଡ଼ିଓ ଆରମ୍ଭ କରିବା ଆଉଥରେ। ଓକେ। ଇଏ ହେଉଛି ଗୋଦାବରୀ ଢାବାର ଭିତରର ଦୃଶ୍ୟ। ଖାଇବାର ଆସିଗଲାଣି। ସମସ୍ତେ ଗରମ ଭାତ ଖାଇଲେ, ମୁଁ କିନ୍ତୁ ପଖାଳ ଅର୍ଡ଼ର କରିଛି। ସମସ୍ତଙ୍କର ଚିକେନ୍ ପୋଡ଼ା, କିନ୍ତୁ ମୋର ମଟନ୍ ପୋଡ଼ା। ପଖାଳ ସାଙ୍ଗରେ ଦେଖନ୍ତୁ ଆଳୁ ଭର୍ତ୍ତା, ପିଆଜ, ବଡ଼ିଚୁରା, ବାଇଗଣ ଭର୍ତ୍ତା। ଇଏ ହେଲା ଲେମ୍ବୁ ସହିତ ପଖାଳ। ଦେଖନ୍ତୁ, ଶାଗ ବି ଅଛି ପଖାଳ ଥାଳିରେ, ଦେଖନ୍ତୁ। ଆଉ ତା ସହିତ ମୋର ହେଲା ଇଏ ମଟନ୍ ପୋଡ଼ା। ହାଣ୍ଡିରେ ପୁରା ମଟନ୍ ପୋଡ଼ା ହେଇକିରି ପତୁଆ ସହିତ ଦିଆଯାଉଛି। ଇଏ ତାପରେ ପତ୍ରରେ ଖାଇବାକୁ ଦେଉଛନ୍ତି, ଦେଖନ୍ତୁ। ଦହି ପଖାଳ। ଆଡ୍ରେସଟା ଗୋଟେ ଦେଇଦିଅ ଭାଇ।
Hotel Godavari, Dhenkanal, near Bharat petrol pump.
ଖାଇ ପିଇକି ଏବେ ଆମେ ବାହାରିଲୁଣି। ବଢ଼ିଆ ଖାଦ୍ୟ ଦେଲେ। ଚିକେନ୍ ପୋଡ଼ା, ମଟନ୍ ପୋଡ଼ା ସବୁ ଏଠି ମିଳେ। ଆସିବେ ନିହାତି ଢେଙ୍କିକୁଟ ପାଖରେ। ମୋର ହିକା ବି ହେଉଛି, ଏତେ ଖାଇ ଦେଇଛେ। ମଟନ୍ ଚିକେନ୍ କଲେ ମୁଁ ମଟନ୍ ପୋଡ଼ା ବି ଖାଇଲି, ଚିକେନ୍ ପୋଡ଼ା ବି ଖାଇଲି। ଖାଇପାରିଲେନି ଆଉ ଯେଉଁମାନେ ଆସିଥିଲେ ତ ସାଙ୍ଗରେ। ଓ ଚଲୋ, ବ୍ଲଗ୍ରେ ପୁରା ରହିଥିବେ। ରାସ୍ତାରେ ଗଲାବେଳେ କେଡ଼ି ବାବୁ ଦେଖାଗଲେ, ଆମ କରଞ୍ଜିଆର ପିଲା। ଢେଙ୍କଟ ଗେଟ୍ରେ, ଟୋଲ୍ ଗେଟ୍ରେ ଅଛନ୍ତି, ଚା ଟିକେ ପିଉଛୁ। ସବସ୍କ୍ରାଇବର ମିଳିଯାଇଛନ୍ତି ଭାଇଙ୍କ।
चैनल को सब्सक्राइब कर दियो।
ଲାଇକ୍।
ଲାଇକ୍।
ଆକ୍ଚୁଆଲି ପିଲାଟା ସେତେବେଳେ କହିଲା, ଆଉ କହିପାରିଲା ନାହିଁ। ତ ଆପଣମାନେ ତା କଥା ଅନୁସାରେ ହେଲେ ବି ଗୋଟେ କୁନି ସବସ୍କ୍ରାଇବର ମୋର ସେ। ଯେତେବେଳେ ବି ସବସ୍କ୍ରାଇବର ମିଳିଯାଉଛି, ମୋର ଟିକେ ଖୁସି ବି ଲାଗୁଛି। ତ ଆପଣମାନେ ନିହାତି ଟିକେ ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ, ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ତ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିଦେବେ। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।